ଆଜି ଲେଉଟିଲେ ନବୀନ ପଟ୍ଟନାୟକ। ମୋହନଙ୍କୁ ଚ୍ୟାଲେଞ୍ଜ ଦେବା ପାଇଁ ମନ୍ମଥ ଶ୍ରୀମୟୀ ରେଡି। ଶ୍ରୀମୟୀ କହିଲେ, ବହୁତ ହୋଇଗଲା, ଏବେ ଆମ ଖେଳ ଦେଖିବେ ମୋହନ ମାଝୀ। ଅଭିମାନ ଭଙ୍ଗ କରି ବହୁଦିନ ଶଙ୍ଖ ଭବନରେ ପାଦ ଥାପିଛନ୍ତି ବିଜେଡିର ପାୱାରଫୁଲ ନେତ୍ରୀ ଶ୍ରୀମୟୀ ମିଶ୍ର। ନିର୍ବାଚନ ପୂର୍ବରୁ ସକ୍ରିୟ ଥିବା ଶ୍ରୀମୟୀ ମିଶ୍ରଙ୍କୁ ଭୁବନେଶ୍ୱର ଲୋକସଭା ଆସନରୁ ଟିକେଟ୍ ନ ମିଳିବା ପରେ କୁଆଡ଼େ ଗାୟବ ହୋଇଯାଇଥିଲେ ସେ। ଆଶା ଥିଲା ଏଥର ନିର୍ବାଚନ ଲଢ଼ିବେ, କିନ୍ତୁ ଦଳ ଟିକେଟ୍ ଦେଲାନି ବୋଲି ଅନ୍ତର୍ଧ୍ୟାନ ହୋଇଯାଇଥିଲେ ସେ। ପୂର୍ବ ରାଗକୁ ଭୁଲି ପୁଣି ଥରେ ଶଙ୍ଖ ଭବନରେ ଶ୍ରୀମୟୀଙ୍କ ପାଦ ପଡ଼ିଛି। ବିଜୁ ମହିଳା ଜନତା ଦଳର ସମସ୍ତ ଜିଲ୍ଲାସ୍ତରୀୟ ବୈଠକ କରୁଥିଲେ ଦଳର ସଭାପତି ନବୀନ ପଟ୍ଟନାୟକ। ଆଉ ସେଠାରେ ନଜର ଆସିଥିଲେ ଶ୍ରୀମୟୀ ଅପା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁ ମନ୍ମଥଙ୍କ ପାଇଁ ତାଙ୍କ ଟିକେଟ୍ କଟିଥିଲା, ଏବେ ତାଙ୍କ ସହ ମିଶି ଶାସକ ଦଳ ବିରୋଧରେ ଗର୍ଜନ କରିବେ ଶ୍ରୀମୟୀ। ନିଜର ସମସ୍ତ ରାଗ ଅଭିମାନକୁ ଭୁଲି ସେ ଦଳକୁ ଫେରିଛନ୍ତି। ନିର୍ବାଚନ ପୂର୍ବରୁ ଗାୟବ ହୋଇଥିବା ଶ୍ରୀମୟୀ ଭୁବନେଶ୍ୱର ନିର୍ବାଚନ ଦିନ ସାମ୍ନାକୁ ଆସିଲେ ଏବଂ ସୋସିଆଲ ମିଡିଆରେ ଆକ୍ଟିଭ ହେଲେ। ସୋସିଆଲ ମିଡିଆରେ ଶ୍ରୀମୟୀଙ୍କ ସକ୍ରିୟ ଓ ତାପରେ ଚର୍ଚ୍ଚା ଲାଗି ରହିଲା ଯେ କେବେ ଶଙ୍ଖ ଭବନ ଆସିବେ ଶ୍ରୀମୟୀ। ତାଙ୍କୁ ଫେରାଇ ଆଣିବାକୁ ଯେ ନବୀନ ନିବାସଠାରୁ ଶଙ୍ଖ ଭବନ ପର୍ଯ୍ୟନ୍ତ ମାନସ ମନ୍ଥନ ମଧ୍ୟ ଚାଲିଥିଲା। ଆଉ ସେଥିରେ ସଫଳ ହେଲେ ବିଜେଡି ସୁପ୍ରିମୋ। ହାରିବା ପରେ ଦଳର ସମସ୍ତ ପୁରୁଣା କମିଟିକୁ ଭଙ୍ଗ କରି ନୂଆ କମିଟି ଗଠନ କରିଥିଲେ ଏବଂ ସେଥିରେ ଶ୍ରୀମୟୀ ଏବଂ ମନ୍ମଥ ଉଭୟଙ୍କୁ ଦାୟିତ୍ୱ ମିଳିଥିଲା। ମନ୍ମଥ ରାଉତରାୟ ଦାୟିତ୍ୱ ତୁଲାଇଥିବାର ନଜର ଆସିଥିଲେ ସୁଦ୍ଧା ଶ୍ରୀମୟୀ ଏପର୍ଯ୍ୟନ୍ତ ନଜର ଆସିନାହାନ୍ତି। ତେବେ ଦେଖିବାକୁ ଅପେକ୍ଷା, ଉଭୟ ମିଶି କେବେ ଶାସକ ଦଳକୁ ଘେରୁଛନ୍ତି। Bureau report, live life Odia.